ଇମ୍ରାନଙ୍କୁ ହଟାଯିବା ପରେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ହୋଇପାରନ୍ତି। ତେବେ ଆସନ୍ତାକାଲି ଏନେଇ ଭୋଟିଂ ହେବ। ଏହା ପୂର୍ବରୁ ଇମ୍ରାନଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ଶାହବାଜ। ଆମେ କାହାରିଠାରୁ ପ୍ରତିଶୋଧ ନେବୁ ନାହିଁ, କାହା ପ୍ରତି ଅନ୍ୟାୟ କରିବୁ ନାହିଁ, କାହାରିକୁ ଜେଲରେ ରଖିବୁ ନାହିଁ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଶାହବାଜ ଶରୀଫ। ପାକିସ୍ତାନ ମୁସଲିମ ଲିଗ ନୱାଜ ପିଏମ୍ଏଲ୍ଏନ୍ର ନେତା ହେଉଛନ୍ତି ଶାହବାଜ। ଶାହବାଜ ଶରୀଫ 2018 ଅଗଷ୍ଟ 13ରୁ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ଅଛନ୍ତି। ସେ ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ହେଉଛନ୍ତି ଶାହବାଜ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବିଶେଷଜ୍ଞ ପ୍ରଫେସର ଦେବୀଲାଲ ମିଶ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇମ୍ରାନ ବିଦା ହେବା ପରେ ଶାହବାଜ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଶାହବାଜ ଶରୀଫ, ଏନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। ୟାକୁ ଆପଣ କିଭଳି ଆକଳନ କରିବେ?
ହଁ, ନିଶ୍ଚିତ ଭାବରେ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ବର୍ତ୍ତମାନ ସେ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳର ନେତା ଅଛନ୍ତି ପାକିସ୍ତାନ ମୁସଲିମ ଲିଗର। ତାପରେ ତାଙ୍କର ପୂର୍ବରୁ ମଧ୍ୟ ରାଜନୈତିକ ସାଂଗଠନିକ ଅନୁଭବ ରହିଛି, ଯେମିତିକି ସେ ପଞ୍ଜାବ ପ୍ରୋଭିନ୍ସରେ ଆ ପୂର୍ବରୁ ସେ ଚିଫ ମିନିଷ୍ଟର ଭାବେ ମଧ୍ୟ ସର୍ଭ କରିସାରିଛନ୍ତି। ଆଉ ତାପରେ ପୂର୍ବତନ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କର ସେ ଭାଇ, ଯାହା ଟିକେ ପୂର୍ବରୁ ଆପଣ କହୁଥିଲେ ନୱାଜ ଶରୀଫଙ୍କର, ଏବଂ ଫ୍ଲୋରରେ ମଧ୍ୟ ତାଙ୍କର ଗ୍ରହଣୀୟତା ରହିଛି। ଯେମିତି ଆପଣ ଜାଣିଥିବେ ଯେ ପାକିସ୍ତାନ ପିପୁଲ୍ସ ପାର୍ଟିର ତାଙ୍କର ଯୋଉ ଚେୟାରମ୍ୟାନ ବିଲୱାଲ ଭୁଟୋ ଜରଦାରୀ, ସେ ମଧ୍ୟ ତାଙ୍କ ସପକ୍ଷରେ ଆସି କହିଛନ୍ତି ଯେ ଶହବାଜ ଶରୀଫ ପାକିସ୍ତାନର ପ୍ରାଇମ ମିନିଷ୍ଟର ହେବେ ବୋଲି। ତେବେ ଏସବୁ ଯାହା ଆମେ ଦେଖୁଛନ୍ତି, ତା ସ୍ଥିତିରୁ ଧୀରେ ଧୀରେ ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ଆସୁଛି ଯେ ତାଙ୍କର ନିଶ୍ଚିତ ଭାବରେ ଗ୍ରହଣୀୟତା ରହିଛି ଏବଂ ଫ୍ଲୋରରେ ମଧ୍ୟ ତାଙ୍କର ଗୋଟେ କହିବାକୁ ଗଲେ ସମର୍ଥନ ରହିଛି। ତେଣୁ ସେ ବହୁତ ସମ୍ଭାବନା ଅଛି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ।
ଆଜ୍ଞା ପ୍ରଫେସର ମିଶ୍ର, ସମ୍ଭାବନା ତ ଅନେକ ରହିଛି ଏବଂ ଯେମିତି ଆପଣ କହିଲେ ଶାହବାଜଙ୍କର ଗ୍ରହଣୀୟତା ରହିଛି, ପୂର୍ବରୁ ତାଙ୍କର ଅଭିଜ୍ଞତା ବି ରହିଛି, ପଞ୍ଜାବ ପ୍ରୋଭିନ୍ସରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ବି ତୁଲାଇଛନ୍ତି। ବଡ଼ କଥା ରହୁଛି, ଯଦି ଶାହବାଜ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ପାକିସ୍ତାନରେ, ବିଶେଷ କରି ତାଙ୍କ ନେତୃତ୍ୱରେ ପାକିସ୍ତାନର ଆଭିମୁଖ୍ୟ କଣ ରହିବ, ବିଶେଷ ଭାବରେ ଭାରତ ପ୍ରତି ଏବଂ ଚୀନ ପ୍ରତି?
ସେଇଟା ତ ବର୍ତ୍ତମାନ କହିବା ମାନେ ଅନିଶ୍ଚିତତା ଭିତରେ ରହିବ, କିନ୍ତୁ ମତେ ଲାଗୁଛି ଯେ ଯୋଉ ଗ୍ରାଉଣ୍ଡରେ ଇମ୍ରାନ ଖାନଙ୍କୁ ଘେରୁଥିଲେ, ଗୋଟେ ହଉଛି ଦୁର୍ବଳ ବିଦେଶ ନୀତି ବା ଇମ୍ରାନ ଖାନଙ୍କର ଯୋଉ ଇଣ୍ଟରନ୍ୟାସନାଲ ରିଲେସନ୍ସ ବା ଇକୋନୋମିକ ମିସମ୍ୟାନେଜମେଣ୍ଟ, ଯାହା ସେମାନେ ମୁଦ୍ଦା କରିଥିଲେ, ତ ନିଶ୍ଚିତ ଭାବେ ସେମାନେ ତାକୁ ଅଧିକା ଗୁରୁତ୍ୱ ଦେବେ। ତ କେମିତି ପାକିସ୍ତାନର ବୈଦେଶିକ ନୀତି ସେମାନଙ୍କ ଲୋକଙ୍କୁ ସୁହାଇଲା ଭଳି ହେଇପାରିବ ଏବଂ ସର୍ବୋପରି ପାକିସ୍ତାନ ଭିତରେ କେମିତି ଗୋଟେ ଅନିଶ୍ଚିତତାର ଏବଂ ଗୋଟେ ଅସ୍ଥିରତାର ବାତାବରଣ ନ ଦେଖାଯାଏ, ସେଥିପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେବେ ବୋଧେ।
ଆଜ୍ଞା ପ୍ରଫେସର ମିଶ୍ର, ଗୋଟେ ପଟେ ସେନା ପ୍ରତି ବି ତାଙ୍କର ଆଭିମୁଖ୍ୟ କଣ ରହିବ? କାହିଁକି ନା ପାକିସ୍ତାନ ସରକାରରେ ସେନା ଗୋଟେ ବଡ ଭୂମିକା ରହୁଛି, ତ ତାଙ୍କ ପ୍ରତି ବି କଣ ଆଭିମୁଖ୍ୟ ରହିବ, ୟା ଉପରେ ବି ଗୋଟେ ପ୍ରକାର ନଜର ରହିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାପରେ ଯୋଉ କଥା ଇମ୍ରାନ ଖାନ ମଧ୍ୟ ତାଙ୍କ ଆଡ୍ରେସରେ କହିଛନ୍ତି ବାରମ୍ବାର ଯେ କେମିତି ଇଣ୍ଟରନ୍ୟାସନାଲ କନସ୍ପିରେସି କରାଯାଉଛି, କେମିତି ହର୍ସ ଟ୍ରେଡିଂ ହଉଛି, ତ ନିଶ୍ଚିତ ଭାବରେ ସେ ତାଙ୍କ କଥାକୁ ଯଦି ଗୁରୁତ୍ୱ ଦେବା, ତାହେଲେ କୋଉଠି ନା କୋଉଠି ସେମାନେ ଚାହିଁବେ ଯେ ଯୋଉ ପ୍ରୋପାଗାଣ୍ଡା ବର୍ତ୍ତମାନ ଚାଲିଛି, ସେମାନଙ୍କର ଛବିକୁ ସେମାନେ କେବେ କେମିତି ପାକିସ୍ତାନ ବାସୀଙ୍କ ଆଗରେ ଆଉ ବିଶ୍ୱ ସମୁଦାୟ ଆଗରେ କେମିତି ଗୋଟେ ବାଲାନ୍ସ ୱେରେ ପ୍ରେଜେଣ୍ଟ କରିବେ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ ବୋଲି ଆମେ ଆଶା କରିବା।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଇଏ ତମାମ ଦିଗ ଉପରେ ନଜର ରହିବ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ହେବେ ବୋଲି ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହୁଛି ଏବଂ ଆସନ୍ତାକାଲି ଏନେଇ ଭୋଟିଂ ବି ରହୁଛି, ନଜର ରହୁଛି ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବିଶେଷଜ୍ଞ ପ୍ରଫେସର ଦେବୀଲାଲ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।